ରାଜନୀତିରେ ଏବେ ନୀରବ ପ୍ରତିଶୋଧର ବେଳ। କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଭାରି ପଡ଼ିପାରନ୍ତି ସିଦ୍ଦରମୈୟା। ରାହୁଲ ଓ ଡିକେଙ୍କ ପାଇଁ ସିଦ୍ଧୁ ଖଞ୍ଜିଛନ୍ତି ଟାଇମ୍ ବମ୍। ଜାତି ଜନଗଣନା ରିପୋର୍ଟ ଶିବକୁମାରଙ୍କ ପାଇଁ ହୋଇପାରେ ଅସଲ ଚ୍ୟାଲେଞ୍ଜ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ କଂଗ୍ରେସକୁ ଭାରି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ହାଇକମାଣ୍ଡଙ୍କ କଥାରେ ରାଜି ହୋଇ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ତ ଦେଇଦେଇଛନ୍ତି, କିନ୍ତୁ ଏପରି ଏକ ଗୋଟି ଚଳାଇଛନ୍ତି ଯାହା ଭବିଷ୍ୟତରେ ନୂଆ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ପାଇଁ ଏସିଡ୍ ଟେଷ୍ଟ ଭଳି ହେବ। କୁହାଯାଉଛି, କଂଗ୍ରେସର ଅଘୋଷିତ ମୁଖିଆ ରାହୁଲ ଗାନ୍ଧୀ ଓ ନୂଆ ମୁଖ୍ୟମନ୍ତ୍ରୀ ଡିକେଙ୍କ ପାଇଁ ଏହା ସିଦ୍ଧୁଙ୍କ ଟାଇମ୍ ବମ୍ ହେବା ଆକଳନ କରାଯାଉଛି। ଆଶଙ୍କା କରାଯାଉଥିବା ଏହି ଟାଇମ୍ ବମ୍ ଫ୍ୟାକ୍ଟ୍ରିଟି ହେଉଛି ଜାତି ଜନଗଣନା ରିପୋର୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର କେଇ ଘଣ୍ଟା ପୂର୍ବରୁ ସିଦ୍ଦରମୈୟା ଜାତି ଜନଗଣନା ଅର୍ଥାତ୍ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ସର୍ଭେ ରିପୋର୍ଟକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିନେଇଛନ୍ତି। 2023ରେ କ୍ଷମତାକୁ ଫେରିବା ପରେ ସିଦ୍ଦରମୈୟା ଏକ ନୂଆ ଜାତି ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର ରିପୋର୍ଟ 2025ରେ ପ୍ରସ୍ତୁତ ହୋଇଥିଲା। ଇସ୍ତଫା ଦେବା ପୂର୍ବରୁ ସିଦ୍ଦରମୈୟାଙ୍କ ସର୍ଭେ ରିପୋର୍ଟ ଗ୍ରହଣ କରିବାକୁ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ତାଙ୍କର ନୀରବ ପ୍ରତିଶୋଧ ରୂପେ ଅନେକ କହୁଛନ୍ତି। କାରଣ ରିପୋର୍ଟକୁ ଗ୍ରହଣ କରି ସିଦ୍ଧୁ ସୁନିଶ୍ଚିତ କରିଛନ୍ତି ଯେ ଏହାର ପରିଣାମ ସମ୍ଭାଳିବାର ଭାର ସମ୍ପୂର୍ଣ୍ଣ ଭାବେ ଡିକେ ଶିବକୁମାରଙ୍କ କାନ୍ଧରେ ପଡ଼ିବ। ଜାତି ଜନଗଣନା ରିପୋର୍ଟ ଡିକେଙ୍କ ପାଇଁ ତାଙ୍କ ରାଜନୀତିକ କ୍ୟାରିୟରର ସବୁଠାରୁ କଷ୍ଟକର ପ୍ରସଙ୍ଗ ହେବ ବୋଲି ଅନୁମାନ କରାଯାଉଛି। ଏହି ସଂଶୋଧିତ 2025 ସର୍ଭେ ପ୍ରାୟ 5.9 କୋଟି ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥିବା ଜଣାଯାଇଛି। ଏହା ବର୍ତ୍ତମାନ ଯାଏଁ କୌଣସି ଭାରତୀୟ ରାଜ୍ୟ ଦ୍ୱାରା କରାଯାଇଥିବା ସର୍ବବୃହତ୍ ଜାତି ଗଣନା ମଧ୍ୟରୁ ଅନ୍ୟତମ। ତେବେ ସର୍ଭେ ରିପୋର୍ଟ ରାଜନୀତିକ ଦୃଷ୍ଟିରୁ ଖୁବ୍ ସମ୍ବେଦନଶୀଳ। ଯଦିଓ 2025 କର୍ଣ୍ଣାଟକ ଜାତି ଜନଗଣନାର ସରକାରୀ ଆକଳନ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, ତଥାପି ଜଣାପଡ଼ିଛି ଯେ ପଛୁଆ ବର୍ଗ ଓ ଓବିସି ସମ୍ପ୍ରଦାୟ କର୍ଣ୍ଣାଟକ ଜନସଂଖ୍ୟାର ପ୍ରାୟ 69.6%, ମୁସଲମାନମାନେ ପ୍ରାୟ 14% ଏବଂ ଲିଙ୍ଗାୟତ ଓ ଭୋକାଲିଗା ପରି ପ୍ରଭାବଶାଳୀ ସମ୍ପ୍ରଦାୟର ଜନସଂଖ୍ୟା ଯଥାକ୍ରମେ 11% ଓ 10ରୁ 12% ବୋଲି ଆକଳନ କରାଯାଇଛି। କର୍ଣ୍ଣାଟକ କ୍ଷମତା ରାଜନୀତି ଦଶନ୍ଧି ଦଶନ୍ଧି ଧରି ଲିଙ୍ଗାୟତ ଓ ଭୋକାଲିଗାଙ୍କ ଚାରିପାଖରେ ଘୁରି ବୁଲୁଛି। ଅଥଚ ନୂଆ ଜାତି ଜନଗଣନା ରିପୋର୍ଟ ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ଦଳିତ ଗୋଷ୍ଠୀର ଶକ୍ତିକୁ ବଢ଼ାଇଛି। ସର୍ଭେରୁ ମିଳିଥିବା ରିପୋର୍ଟ ଅନୁସାରେ ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଜନସଂଖ୍ୟା ଅଂଶ ଅଧିକ ଦର୍ଶାଇଥିବା ବେଳେ ଲିଙ୍ଗାୟତ ଓ ଭୋକାଲିଗାମାନଙ୍କ ଜନସଂଖ୍ୟାର ଶକ୍ତିକୁ କମାଇ ଦେଇଛି। ଆଉ ଶକ୍ତି ହ୍ରାସ ଯୋଗୁଁ ସଂରକ୍ଷଣ, କଲ୍ୟାଣକାରୀ ଆବଣ୍ଟନ ଓ ରାଜନୈତିକ ପ୍ରତିନିଧିତ୍ୱରେ ଲିଙ୍ଗାୟତ ଓ ଭୋକାଲିଗାଙ୍କ ପ୍ରାଧାନ୍ୟ ହ୍ରାସର ସଂଶୋଧନ ପାଇଁ ନୂଆ ଦାବି ସୃଷ୍ଟି କରିପାରେ। ଆଉ ଯଦି ନୂଆ ମୁଖ୍ୟମନ୍ତ୍ରୀ ଶିବକୁମାର ଏହି ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ବଢ଼ନ୍ତି, ତେବେ ସେ ପ୍ରଭାବଶାଳୀ ଭୋକାଲିଗା ଓ ଲିଙ୍ଗାୟତ ଗୋଷ୍ଠୀର ଅସନ୍ତୋଷର ଶିକାର ହେବା ଆଶଙ୍କା ରହିଛି। ଆଉ ଯଦି ସେ ଏଥିରେ ବିଳମ୍ବ କରନ୍ତି, ତେବେ ଅହିନ୍ଦା ଅର୍ଥାତ୍ ସଂଖ୍ୟାଲଘୁ, ଦଳିତ ଓ ପଛୁଆ ବର୍ଗର ସମର୍ଥନ ହରାଇବା ଅନୁମାନ କରାଯାଉଛି। କର୍ଣ୍ଣାଟକର ନୂଆ ଜାତି ଜନଗଣନା ରିପୋର୍ଟ କେବଳ ଡିକେଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ, ବରଂ ଏହା ରାହୁଲ ଗାନ୍ଧୀଙ୍କ ପାଇଁ ଏକ ବଡ଼ ରାଜନୈତିକ ଆହ୍ୱାନ ସୃଷ୍ଟି କରିଛି। ଅତୀତରେ ରାହୁଲ ଗାନ୍ଧୀ ଜାତିଗତ ଜନଗଣନା ରାଜନୀତିକୁ କଂଗ୍ରେସ ଦଳର ଜାତୀୟ ଅଭିଯାନରେ ପରିଣତ କରିଛନ୍ତି ଏବଂ 2024 ଲୋକସଭା ନିର୍ବାଚନରେ ମଧ୍ୟ ଏଥିରୁ ଲାଭ ପାଇଛନ୍ତି। ଯଦି ଶିବକୁମାରଙ୍କ ନେତୃତ୍ୱରେ କର୍ଣ୍ଣାଟକ ସରକାର ଏହି ରିପୋର୍ଟ କାର୍ଯ୍ୟକାରୀ କରିବାରେ ଦୂରେଇ ରୁହନ୍ତି, ଏହା ରାହୁଲ ଗାନ୍ଧୀଙ୍କ ଜାତୀୟ ସାମାଜିକ ନ୍ୟାୟ ନାରାବାଜିକୁ ଦୁର୍ବଳ କରିଦେବ। ଏହିସବୁ କାରଣ ଯୋଗୁଁ ସିଦ୍ଦରମୈୟାଙ୍କ ମୁଖ୍ୟମନ୍ତ୍ରୀତ୍ୱର ଶେଷ ପଦକ୍ଷେପ ଉଭୟ ରାହୁଲ ଗାନ୍ଧୀ ଓ ଡିକେ ଶିବକୁମାରଙ୍କ ପାଇଁ କେବଳ କଠିନ ପରୀକ୍ଷାର ଆହ୍ୱାନ ସୃଷ୍ଟି କରିନାହିଁ, ବରଂ ଉଭୟଙ୍କ ପାଇଁ ଏହା ଟାଇମ୍ ବମ୍ ଭଳି ହୋଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।